କେନ୍ଦ୍ରାପଡ଼ା ଜିଲ୍ଲାରେ ଗହମ ଘୋଟାଲା, ସହାୟତା ନାଁରେ ହେଉଛି ଶୋଷଣ। କେନ୍ଦ୍ରାପଡ଼ାରେ ସରକାର କା ମାଲ ଦରିଆ ମେଟାଲ ନୀତି ଆପଣାଇ ଅଧିକାରୀଙ୍କ ସହ ଚୋରା ବେପାରୀ ମାଲେମାଲ। ଲାଟିନ୍ ବାଟ ଦେଇ ହେଉଛି ଗହମ ଚୋରି। ଲାଟିନ୍ ଭିତରେ ପଡ଼ି ରହିଛି ବସ୍ତା ବସ୍ତା ଗହମ। ଓଡ଼ିଶା ରାଜ୍ୟ ପଣ୍ୟାଗାର ନିଗମ କେନ୍ଦ୍ରାପଡ଼ାର ଗହମ ଗୋଦାମର ବ୍ୟାପକ ଦୁର୍ନୀତି କରାଯାଉଥିବା ଘଟଣା ଲାଗିଛି ଓଡ଼ିଶା ହାଲଚାଲ ହାତରେ। କେନ୍ଦ୍ରାପଡ଼ାର ଓଡ଼ିଶା ରାଜ୍ୟ ପଣ୍ୟାଗାର ନିଗମରେ ଗହମ ଲାଟିନ୍ ଭିତରେ ରଖି ଚୋରାରେ ବିକ୍ରି ଚାଲିଥିଲା। ତେବେ ଲାଟିନ୍ ଭିତରୁ ଗହମ ଆସିଲା କେମିତି ଆଉ ରଖିଲା କିଏ, ଏ ସମ୍ପର୍କରେ ଆମେ ଓଡ଼ିଶା ରାଜ୍ୟ ପଣ୍ୟାଗାର ନିଗମ ଆଡିସନାଲ ସୁପରିଟେଣ୍ଡେଣ୍ଟ ତପନ ଆଚାର୍ଯ୍ୟଙ୍କୁ ପଚାରିଥିଲୁ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ନାଇଁ। ହଁ। କିଏ ଏଇ ତ ମୁଁ ଆମର ନାହିଁ। ନା, ଆମର ନଥିଲା ବା, ଆମର ନଥିଲା। ନାଇଁ, ଦେଖୁନାହାନ୍ତି, ଲାଟିନ୍ ଦେଖନ୍ତୁ। ନାଇଁ ନାଇଁ, ଲାଟିନ୍ ଦେଖୁନାହାନ୍ତି, ଆଉ କେମିତି ହେବ? ନାଇଁ ନାଇଁ, ଲାଟିନ୍ ଦେଖନ୍ତୁ, ଲାଟିନ୍ ଦେଖନ୍ତୁ। ନାଇଁ, ଲାଟିନ୍ ଦେଖନ୍ତୁ। ଆପଣ ଦେଖିଲେ ତ, ସେ ସବୁ ଦେଖି ଗଲେ, ନିଜେ କହିଲେ 10 ଟଙ୍କା ଦେଲେ 10 ଟଙ୍କା ଦବାକୁ ପଡ଼ିବ। ଆମେ କ'ଣ କରିବୁ ସେଇଟା? 10 ଟଙ୍କା ଥିଲେ ଆପଣଙ୍କ 10 ଟଙ୍କା ନେଲେ ଆମେ 10 ଟଙ୍କା ଦବୁ। ଆମେ କ'ଣ ନେଇକି ତା ଭିତରେ ପୁରେଇବୁ? ଆମର କ'ଣ ବେନିଫିଟ୍ କ'ଣ? ନାଇଁ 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 ନାଇଁ, ଆମର କିଛି ବିକା ବିକି ଏଠି ହେଇପାରିବନି। ଏଠି ବିକା ବିକି କିଛି ହବନି। ନା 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 ନାଇଁ ନାଇଁ, ବିକା ବିକି କାହିଁ ଗୋଟେ ହବ? ନାଇଁ ନାଇଁ, କାହିଁ ଲାଟ୍ରିନ୍ କାହିଁ ବସିବ? ଲାଟ୍ରିନ୍ ବସିବ ନା, ଗୋଦାମ ତାର ଅଛି ସ୍ପେସିଫିକ୍, ଆଉ ଲାଟ୍ରିନ୍ କ'ଣ ସ୍ପେସିଫିକ୍ ଗୋଦାମ ଅଛି ଆମର। ଅଛି କୌଣସି ଜିନିଷ ସ୍ପିଲେଜ ବାହାରିଲା, ଆମେ ତାକୁ ଉଡ଼େଇବାକୁ ତଳେ ପକେଇକି କାମ କରୁ। ଲାଟ୍ରିନ୍ କାହିଁ ଯିବ? ଲାଟ୍ରିନ୍ କାହିଁ ଯିବ? ନା, କିଛି ନା, ଲାଟ୍ରିନ୍ ନାଇଁ ନାଇଁ, ଲାଟ୍ରିନ୍ ନାଇଁ। ସେ ବସ୍ତା କାହିଁ ନାଇଁ ମ, ଚାଲାଣ କ'ଣ କରିବେ ଆଜ୍ଞା? କାହାକୁ ବିକିବୁ କଣ? ମୁଁ ତ ନୂଆ ଲୋକ, ମୁଁ ବିକିବି କ'ଣ? ମୁଁ ତ ନୂଆ ଲୋକ, ମୁଁ ଏଠି କିଛି ମାନେ ଡିଲର ବିଲର ବି ଜାଣେନି, ମୁଁ ଜାଣିନି। ଏ ବିକିବେ କ'ଣ ବୁଝୁନାହାନ୍ତି? ମୁଁ ନୂଆ, ଡିଲର ବିଲର କ'ଣ ଏଠି ଲୋକାଲ କିଏ ପରଚେଜ କରୁଛି, କିଏ ସେଲ୍ କରୁଛି, ମୁଁ ଜାଣିନି, ମୁଁ ଜାଣିନି। ହଁ, ନାଇଁ ନା, ମୁଁ କିଛି ନାହିଁ, କିଛି ଆମର ରହେନି କି ଆମେ ସେଗୁଡ଼ା କରୁନା। ସେ ଏଲ୍ ଏନ୍ ମହାପାତ୍ର ଇନଚାର୍ଜ ରହିଛନ୍ତି, ସେ ଜାଣିଛନ୍ତି। ମୁଁ ଆସେ, ମତେ ଯାହା ବତାନ୍ତି ମୁଁ କରେ। ସେ ଯାହା ବତାନ୍ତି ମୁଁ ସେୟା କରେ। ମୁଁ କିଛି ଏଲ୍ ଏନ୍ ମହାପାତ୍ର ଯାହା କର ବତେ, ଲକ୍ଷ୍ମୀ ନାରାୟଣ ମହାପାତ୍ର। ନା, ମତେ କିଛି କହିବେ କାହିଁକି? ଯୋଉ କାମ ଯୋଉ daily day to day duty, ସେଇଟା ମୁଁ କରେ। ନାଇଁ, ଚୋରା ଚାଲାଣର ପସନ୍ଦ ନାହିଁ। ନା, ଶୋଇବେ କ'ଣ? ଆମେ କ'ଣ ଇଏ?
ଆଡିସନାଲ ସୁପରିଟେଣ୍ଡେଣ୍ଟଙ୍କ କଥା ଶୁଣିଲା ପରେ ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଜନ୍ମଜୟ ବିଶ୍ୱାଳ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ଓଡ଼ିଶା ଷ୍ଟେଟ୍ ୱେୟାର ହାଉସିଂ କର୍ପୋରେସନ କେନ୍ଦ୍ରାପଡ଼ାର ସୁପରିଟେଣ୍ଡେଣ୍ଟ ଲକ୍ଷ୍ମୀନାରାୟଣ ମହାପାତ୍ରଙ୍କୁ। ଶୁଣନ୍ତୁ ସେ ଲାଟିନ୍ରୁ ବସ୍ତା ବସ୍ତା ଗହମ ଚୋରାଚାଲାଣ ବିଷୟରେ କ'ଣ କହୁଛନ୍ତି।
ବିକୁଥିଲା କିଏ ସେ ବାଥରୁମ ଲାଟ୍ରିନ୍ ଭିତରେ ପୁରେଇକିରି?
ଆରେ, ମୋ କଥା ଟିକେ, ମୁଁ ତମକୁ ଏତେ କହିଲି। କହିଲି ଗୋଟେ ଜିନିଷ, ମେନ୍ କଥା ହଉଛି ଯେତେବେଳେ ଗୋଡାଉନ ଟା ଫାଙ୍କା ହେଇଯାଏ, ସେତେବେଳେ ଯଦି ରହିବ ସେ ପୋକ ସ୍ପ୍ରେଡ କଲା ବେଳେ ଆକ୍ଚୁଆଲି ସେ ଲାଟିନ୍ ଏଟା ନୁହେଁ, ଏଟା ଭାଙ୍ଗିକି ସଫା ହେଇକି ଗଲା। ତାପରେ ଆମର ଲେବର ମାନଙ୍କୁ ମୁଁ ଛୁଆଙ୍କୁ କହିଦେବୁନି, ବାବାରେ, ଏଇଟା ଏଇ ଜିନିଷ ହେଲେ ଏଇଆ ହବ, ତମେ ଏଇଆ କରିଦବ, ପୁଣି ଆଣିକି ରଖିଦବ। ଆଉ ତାରି ଭିତରେ ଦେଖ, ତାରି ଭିତରେ ବି ଅଛନ୍ତି କିଛି ବି ଖରାପ, ସମସ୍ତେ ତ ସମାନ ନାହାନ୍ତି। ତାରି ଭିତରେ ମନ ଭାବୁଥିବ କିଛି ବି ଖରାପ ପିଲା ଅଛନ୍ତି ନା। କେବେ ଭଲ ପାଇବନି ସମସ୍ତଙ୍କୁ। ଆଉ ତେଣୁ ତାରି ଭିତରେ କିଏ କଣ କରିଥିବେ, ମୁଁ ଛୁଆଙ୍କୁ କୁହେ ଏଇ ଜିନିଷ ଦେଖିବ। ମୁଁ ଟିକେ କେନ୍ଦ୍ରାପଡ଼ା ମାନେ ବେଶୀ ମାନେ ଇଏ ମତେ ବହୁତ କଷ୍ଟ ହଉଛି, ବୁଝିଲେ ନା? ଏଇ ଯାଇକି ଗାଡି ଫାଡି ଚଲେଇକି ଯିବା, ଇଏ କରିବା, ବୟସ ହେଲାଣି।
ଆପଣ କେନ୍ଦ୍ରାପଡ଼ା ଆସୁନାହାନ୍ତି, ଆପଣଙ୍କର ଯିଏ ଅଥରାଇଟି ଆପଣଙ୍କୁ ତ ନିହାତି କଣ କହୁଥିବେ ନା?
ଆଉ ଆମର ଅଥରିଟି କିଏ? ମୁଁ ତ ନିଜେ ଅଥରିଟି। ଅଥରିଟି କିଏ?
ଆଚ୍ଛା ଆଚ୍ଛା।
ମୁଁ ଯାହା ଅର୍ଡର କରିବି ସେଇଆ ହବ, ହେଲା।
ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ହିତାଧିକାରୀମାନଙ୍କୁ ଯୋଗାଉଥିବା ଗହମରେ ଲକ୍ଷ ଲକ୍ଷ ଟଙ୍କା ଘୋଟାଲା ହେଉଥିବା ବେଳେ ପଦାରେ ପଡ଼ିଛି ବାସ୍ତବ ଚିତ୍ର। କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କର ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।